ନମସ୍କାର, ଜୟ ଜଗନ୍ନାଥ। ମୁଁ ଆହୁତି ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଲଙ୍ଗ ଭିଡ଼ିଓ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି, ବ୍ଲାଇଣ୍ଡ ଚ୍ୟାଲେଞ୍ଜ। ମୋ ଆଖିରେ ଏଇ ପଟିଟା ବାନ୍ଧିବି। ବାନ୍ଧି ସାରିଲା ପରେ ମୋ ଆଗରେ କିଛି କୋଲ୍ଡ ଡ୍ରିଙ୍କସ୍ ରହିବ ଭେରାଇଟି ଟାଇପ୍ର। ତାପରେ ମୋ ଆଖି ପଟି ଦିଆହେଇଥିବ ନା, ତ ମୁଁ ଟେଷ୍ଟରେ ହିଁ କହିବି କି ସେଇଟା କେଉଁ ଫ୍ଲେଭର, କେଉଁ କୋଲ୍ଡ ଡ୍ରିଙ୍କସ୍, ତା ନାଁଟା କହିବି। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚ୍ୟାଲେଞ୍ଜ ଭିଡ଼ିଓ।
ବାଇଚାନ୍ସ ଯଦି ମୁଁ ନ କହିପାରିଲି କି କେଉଁ ଫ୍ଲେଭର ସେଟା,
ତାହେଲେ ମୋତେ କ'ଣ ଖାଇବାକୁ ପଡ଼ିବ ଜାଣିଛନ୍ତି? କଲରା, କଞ୍ଚା କଲରା କଟା ହେଇକି ରହିଛି, ମୋତେ ସେ କଲରା ଖାଇବାକୁ ପଡ଼ିବ।
ଯଦି ମୁଁ ନ କହିପାରିଲି।
ମୁଁ ଜାଣିଛି, ମୁଁ କହିଦେବି। ଫିର୍ ବି ଯଦି ନ କହିପାରିଲି, ଦେନ୍ କଲରା ଖାଇବା।
ଷ୍ଟାର୍ଟ।
ଷ୍ଟାର୍ଟ ହେଲା?
ହୁଁ।
ଏଇଟା ଫାର୍ଷ୍ଟ ତ?
ହଁ।
ଏଇଟା ମାଉଣ୍ଟେନ୍ ଡ୍ୟୁ।
ହଁ, କରେକ୍ଟ।
ଓକେ, ସେକେଣ୍ଡଟା ଏଇଟା ସେକେଣ୍ଡ।
ହଁ।
ଏଇଟା ସ୍ପ୍ରାଇଟ୍।
ହଁ, କରେକ୍ଟ।
ଇଏ ଏଇଟା ଥାର୍ଡ ତ?
ହଁ।
ଏଇଟା କ'ଣ? ଏଇଟା କୋକା କୋଲା।
ନୋ।
କୋକା କୋଲା ନୁହେଁ?
ନୋ।
ଭୁଲ ହେଲା?
ହଁ।
କାଇଁ ମୋ କଲରା? କାଇଁ କାଇଁ କଲରା? ଆଜି ଦେଖନ୍ତୁ, କଲରା ଖାଇବାକୁ ପଡ଼ିବ। ଟିକେ ଖାଉଛି ହେଲା।
ନା, ପୁରା ଖାଇବାକୁ ପଡ଼ିବ ତତେ।
ପୁରା ଖାଇନି, ଏ ଟେଷ୍ଟ ମୁଁ କିଛି ଜାଣିପାରିବିନି, ସବୁ ପିତା ହେଇଯିବ।
ହଉ।
ଏଇଟା 4 ନମ୍ବର ତ?
ହଁ।
ଫୋର୍ଥରେ ତ ଏଇଟା?
ହଁ।
ପାଟି ତ ପିତା ହେଇଯାଇଛି, ଜାଣିପାରିବୁନି। ଏଇଟା ପେପ୍ସି।
ହଁ।
ପେପ୍ସି ନା?
ହଁ।
ଆଉ ଏଇଟା
ହଁ।
ଏଇଟା କି ପାଣି? ଏଇଟା କୋଲ୍ଡ ଡ୍ରିଙ୍କସ୍ ନୁହେଁ।
ଏଇଟା କ'ଣ?
ଏ ନୁନୁ ମୁତ ପାଣି ପୁରେଇ ଦେଇଛି ନା କଣ?
ରଙ୍ଗ ଆନ୍ସର।
ଏଇଟା କ'ଣ? ଏଇଟା ମୁଁ ଜାଣିପାରୁନି। ଏଇଟା ଗୋଟେ
ଖା, ଖା, କଲରା ଖା।
କାଇଁ କଲର?
ଏଇଟା ଲଙ୍କା ଲୁଣ ମିକ୍ସ।
ଲଙ୍କା ଲୁଣ ମିକ୍ସ କରୁଛୁ?
ହଁ।
ଲୁଣିଆ ଲୁଣିଆ ମୂତ୍ର।
ଦେନ୍।
ତାପରେ ଏଇଟା?
ହଁ।
ସିକ୍ସଥରେ ରହିଲା?
ହଁ।
ଏଇଟା ହଉଛି, ଏଇଟା କୋକା କୋଲା।
ହଁ, ରାଇଟ୍।
ଇଏ ଆଉ ତାପରେ ଏଇଟା?
ହଁ, ମଝିରେ ମଝିରେ ଗୋଟେ ଅଛି।
ଅଛି, ଏଇଟା ଛୋଟଟା।
ହଁ।
ଏଇଟା ଛୋଟଟେ ପାଣି ବୋଟଲ ନା କଣ? ଏଇଟା ଆପି।
କରେକ୍ଟ।
ଏଇଟା ମୋ ଫେଭରେଟ୍। କଣ ଖସିଗଲା? କଲରା କିଏ ଛାଡ଼ିଲା ମତେ? ଏଇଟା ଲାଷ୍ଟ।
ହଁ।
ଏଇଟା ସ୍ଲାଇସ୍, ରାଇଟ୍?
ହଁ।
ଇଏ ତ ଫାଇନାଲି ମୁଁ କେତେଟା ଭୁଲ କଲି?
ଦିଟା।
ଓକେ, ଫାଇନାଲି ମୋର ଚ୍ୟାଲେଞ୍ଜ ଆପଣମାନେ ଦେଖିଲେ। ମୁଁ ତ ମାତ୍ର ଦୁଇଟା ଭୁଲ କଲି ଆଉ ମୋତେ କଲରା ବି ଖାଇବାକୁ ପଡ଼ିଲା। କଲରା ଖାଇଲି କିଛି ଦୁଃଖ ନାହିଁ, କାରଣ କଲରା ଦେହ ପାଇଁ ଭଲ, କିନ୍ତୁ କଞ୍ଚା ମୁଁ ଖାଇଲି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ଆଉ ଆପଣଙ୍କୁ ଏଇଭଳିଆ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଇଚ୍ଛା ଅଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। Bye bye.